ଯୋଉ ଗରମରେ ରିଆକ୍ସନ କ'ଣ? ଏ ଯୋଉ ତୁ ଚୁଲି ପାଖରେ ରୋଷେଇ କରୁଛୁ ଏତେ ଗରମରେ, ଆଇସ୍କ୍ରିମ୍ ଖାଇ ଖୁସି ତ?
ହଁ।
ଶଳା, 10 ଟଙ୍କିଆ ଆଇସ୍କ୍ରିମ୍ ତୁ ଖାଉଛୁ। ପାଇଁ ଆଜି ପ୍ରକାଶର ଥିଲା ପରୀକ୍ଷା। ପରୀକ୍ଷାରେ ଆଜି କ'ଣ ଥିଲା?
ଓଡ଼ିଆ।
ମନେ ଟିକେ। ଏ ବାବା!
ଷ୍ଟାର କାଟିଦେବି।
ତା ପଳେଇଲେ ଆଉ ତାର ତରକାରୀ ଆଣିବ। କୋଉଠି ତାତିଛି? କୋଉଠି ବରା ଗରମ ଥିବ। ଆଚ୍ଛା ନା। ଶୁଭ ସୋମବାର, ହର ହର ମହାଦେବ। ତ ଶୁଭ ସକାଳ ଭାଇ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 7ଟା, ଆଉ ଆମେ ବାହାରିଲୁଣି ଆମର କାମକୁ। ସବୁ ଜଳଖିଆ ଫଳଖିଆ ଖିଆଖି ସରିଲାଣି, ଆଉ ମୁଁ ଅଛି ବର୍ତ୍ତମାନ ଆମର ପଛପଟ ବାରିରେ। ଆଉ ସୂର୍ଯ୍ୟ ଦେବତା ବି ଆମର ଫାଇନାଲି ଉଦୟ ହେଇ ସାରିଲେଣି। ଆଉ ଗୁଳୁଗୁଳି, ସାଙ୍ଘାତିକ ଗୁଳୁଗୁଳି, ଆଉ କୁହନ୍ତୁନି ସେ କଥା। ତ ଫାଇନାଲି ମୁଁ ବର୍ତ୍ତମାନ ଅଛି ଆମର ପଛପଟ ବାରିରେ, ଆଉ ପଛପଟ ବାରି ଦେଖିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ପୁରା ଶାଗ ଗଛ ପୁରା ଫୁଲ୍ ହେଇଗଲାଣି, ବଡ଼ ବି ହେଇଗଲାଣି ଶାଗ ଗଛ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲାଗୁଛି, ମସ୍ତ ଲାଗୁଛି, ଖୁସି ଲାଗୁଛି ଦେଖିକି। ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍, ଗଛ ବି ବଡ଼ ବଡ଼ ହେଇଗଲାଣି। ଆଉ ବାକି ରହିଲା ଖାଲି ଓପଡ଼ା ହେଇକି ଆମର ବିକ୍ରି ହେବ। ଆଉ ଟିକେ ମଝି ଗୁଡ଼ା ବଢ଼ିନି, ମଝି ଗୁଡ଼ା ଟିକେ ବଢ଼ିଗଲେ, ଏ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ, ସବୁ ଯାକ ବଡ଼ ହେଇଗଲାଣି, ଦେଖିପାରୁଥିବେ। ତ ମଝି ଗୁଡ଼ା ଟିକେ ବଢ଼ିଗଲେ ଓପଡ଼ା ହେଇ ଆମର ବିକ୍ରି ଚାଲିଲା। କାହାକୁ ଦିଆହେବ, ଆମର ବନ୍ଧୁ ଘରେ କାହାକୁ ଦିଆହେବ, ସବୁ ଏମିତି ଚାଲିବ। ଆଉ ତ ଯାହା ହଉ, କାକୁଡ଼ି ଗଛ ଆମର ହେଇନଥିଲା ବୋଲି ମନ ବହୁତ ଦୁଃଖ ହେଇଥିଲା। ଯାହା ହଉ, ଏତେ କାକୁଡ଼ି ଗଛ ଲଗା ହେଇଥିଲା, ତା ଦେହରୁ ଖାଲି ମଝିରେ ଟିକେ ନର ବଞ୍ଚିଥିଲା, ଆଉ ସବୁ ଯାକ ମରିଯାଇଥିଲା। ଯାହା ହଉ, ଖଡ଼ା ଗଛ ଦେଖିକି ମନ ଖୁସି ହେଇଗଲା। ତ ଫାଇନାଲି ମୁଁ ଚାଲିଲି ବର୍ତ୍ତମାନ ଏବେ କାମକୁ। ଆଉ ଖରା ଯେଉଁ ଭଳିଆ ହେଉଛି, ତ ସେଥିପାଇଁ ବେଳାବେଳି ଯିବା ପାଇଁ ପଡ଼ିବ। ବେଳାବେଳି ଗଲେ ବେଳାବେଳି କାମରୁ ଆସିବା। ତ ଫାଇନାଲି ମୁଁ ଚାଲିଲି ବର୍ତ୍ତମାନ ଏବେ କାମକୁ। ପୁଣି କାମରୁ ଆସିଲେ ଦେଖାହେବ। ଖରା ମାନେ ସାଙ୍ଘାତିକ ହେଇଗଲାଣି, ଚାଲନ୍ତୁ ଯିବା।
A few moments later.
Okay, ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 10:30, ଆଉ ଫାଇନାଲି ଆମର ଅଧା କାମ କମ୍ପ୍ଲିଟ୍। ଆସିଗଲୁ ଆମେ ଘରକୁ ପଖାଳ ଖାଇବା ପାଇଁ। ତ ଫାଇନାଲି ଅଛୁ ଆମେ ଆମର କବାଡ଼ିଆ ଘରେ, ଆଉ ଆଜି ଆମର ଖାଇବାର ଅଛି ପଖାଳ ଭାତ। ଆଉ ସକାଳେ ଯେଉଁ ବାଡ଼ିରେ ଆପଣମାନଙ୍କୁ ଯେଉଁ ଶାଗ ଦେଖାଉଥିଲି, ଖଡ଼ା ଶାଗ, ସେଇ ଶାଗ ଆଳୁ ଆଉ ବଢ଼ି ପଡ଼ି ମସ୍ତ ଭଜା ହେଇଛି, ଖିଆ ହେବ ପଖାଳ। ଦେଖିପାରୁଥିବେ, ପଖାଳ ଭାତ ଆଉ ଖଡ଼ା ଶାଗ ବଢ଼ି ଆଳୁ ଭଜା ପଖାଳ। ବାଡ଼ିରେ ହୋଇଥିବା ଶାଗ ଭଜା ଅଲଗା ପ୍ରକାର ପୁରା। ଓକେ, ତ ଫାଇନାଲି ଆମର ପଖାଳ ଖିଆଖି ସରିଲା ପରେ ପଖାଳ ତୋରାଣୀ। ଆହ। ଚାଲି ବର୍ତ୍ତମାନ ହାତ ଫାତ ଧୋଇ ଟିକେ ରେଷ୍ଟ ନେବା। ଓକେ, ତ ଖିଆ ଖିଆ ଆମର ଏବେ ସରିଲା ପଖାଳ। ଆଉ ବୋଉ ତାର ଯେଉଁ ଗରମ ହେଉଛି, ବୋଉ ତାର ଚୁଲି ପାଖରେ କେମିତି ଜାଣିକି ରୋଷେଇ କରୁଛି। ମୁଁ ତ ଏଠି ବସିପାରୁନି, ସେ କେମିତି କେଜାଣି ରୋଷେଇ କରୁଛି, ତା ରିଆକ୍ସନଟା ଟିକେ ମୁଁ ପଚାରି ବୁଝିବା।
ରହିଛି ଆଉ।
ବୋଉ, ତୋର ଏ ଯେଉଁ ଗରମରେ ରିଆକ୍ସନ କ'ଣ? ଏ ଯେଉଁ ତୁ ଚୁଲି ପାଖରେ ରୋଷେଇ କରୁଛୁ ଏତେ ଗରମରେ?
ବେଳାବେଳି କରିକି ବସିବି ଆଉ।
ବେଳାବେଳି କରି ବସିବୁ? ଆଉ ଯେଉଁ ତୁ ଗରମ ହଉନି?
ଆଉ ଚୁଲି ପାଖରେ ଆଉ ଥଣ୍ଡା।
ଦେଖା, ତୁ ତ ଯେମିତି ଦେଖାଉଛୁ ଏବେ, ଯେମିତି ଗାଧେଇକି ଆଇଛୁ ଟ୍ୟୁବୱେଲ୍ ପାଖରୁ। ବର୍ତ୍ତମାନ ଏବେ ସୋୟାବିନ୍ ବଢ଼ି ଆଳୁ ଝୋଳ ହବ ନା କ'ଣ? ଖରା ଆଳୁ ଆଉ କ'ଣ ଶାଗ ଭଜା?
ଶାଗ ଭଜା।
ଠିକ୍ ଅଛି, ଚାଲୁ, ଯେତେ ଶୀଘ୍ର କରିକି ପାରୁଛୁ ଉଠିଆ। ତ ବର୍ତ୍ତମାନ ଏବେ ଯିବା। ଠିକ୍ ଟାଇମ୍ ବେଳକୁ ଆଇସ୍କ୍ରିମ୍ ବାଲା ଜଣେ ଆସି ପହଞ୍ଚି ଯାଇଛନ୍ତି। ଆଇସ୍କ୍ରିମ୍ 2ଟା ଖଣ୍ଡେ ଖାଇବା, ଘର ପାଇଁ ସମସ୍ତଙ୍କୁ ଆଣିବା। ଦେଲ, 5 ଟଙ୍କିଆ ତିନିଟା ଦିଅ।
5 ଟଙ୍କା ଦୁଇଟା ଅଛି, ଗୋଟାଏ ଅଛି।
ଆଉ ସବୁ 10 ଟଙ୍କିଆ?
10 ଟଙ୍କିଆ।
ଏ ହେ ମଉସା, ହଉ ଦିଅ, ପାଞ୍ଚ ଦୁଇଟା 10 ଟଙ୍କିଆ ଦିଅ। ଆଉ ଦୁଇଟା 10 ଟଙ୍କିଆ ଦିଅ, ଦୁଇଟା 5 ଟଙ୍କିଆ। ଚକୋବାର ଅଛି?
ନା, ଚକୋବାର ନାହିଁ, ସ୍ପେଶାଲ ନଡ଼ିଆ।
ଓକେ, ତ ଫାଇନାଲି ବର୍ତ୍ତମାନ ଏବେ ଆଇସ୍କ୍ରିମ୍ ଆସିଗଲା, ଦେଖିପାରୁଥିବେ। ତ ବର୍ତ୍ତମାନ ଆଇସ୍କ୍ରିମ୍। ବୋଉ ଏବେ ଗରମରେ ରୋଷେଇ କରୁଥିଲା। ଆଇସ୍କ୍ରିମ୍ ଖାଇ ଖୁସି ତ?
ହଁ।
ଶଳା, 10 ଟଙ୍କିଆ ଆଇସ୍କ୍ରିମ୍ ତୁ ଖାଉଛୁ। ତ ବୋଉ ବର୍ତ୍ତମାନ ଖାଉଛି 10 ଟଙ୍କିଆ ଆଇସ୍କ୍ରିମ୍। ଏ ନଡ଼ିଆ ନା ସେ କ'ଣ ଖାଲି ନଡ଼ିଆ ଯୋଉ ଇଏ କ'ଣ କହିଲୁ?
ଖଦଳା, ଖଦଳା।
ଓକେ ସାଙ୍ଗମାନେ, ତ ଆଇସ୍କ୍ରିମ୍ ଖାଇକି ଆମେ ଯିବା ବର୍ତ୍ତମାନ କାମକୁ। ପୁଣି କାମରୁ ଆସିଲେ ଆପଣମାନଙ୍କ ସହିତ ଦେଖା ହେବ।
A few moments later.
Okay, ତ ଫାଇନାଲି ଆମେ ଏବେ କାମ ସାରି ଆସିଗଲୁ ଘରକୁ। ଆଉ ଆଜିର ଅନୁଭବରୁ ଯାହା ଜଣାପଡ଼ୁଛି, ଆଜି ଟିକେ ଖରା କମ୍ ଅଛି ଆଉ ଗୁଳୁଗୁଳି ବି ଟିକେ କମ୍ ଅଛି। 2-3 ଦିନ ପୂର୍ବରୁ ଯେଉଁ ଗରମ ହେଉଥିଲା ପୁରା ଅଲଗା ପ୍ରକାର, ଆଜି ଟିକେ କମିଛି। ବୋଉ ବର୍ତ୍ତମାନ ସେପଟେ ଏବେ ଟିଭି ଦେଖୁଛି। ଖାଇବାକୁ ଦେବାକୁ ଡାକିଲା ବେଳକୁ ଶୁଣୁନି, କହୁଛି ସିରିଏଲ୍ ସରିଲେ ଆସିବ। ଏବେ ଟାଇମ୍ ବର୍ତ୍ତମାନ ହେଇଯିବ 1:50, ଆଉ 10 ମିନିଟ୍ ପରେ ଆସିବ। ମୁଁ ଟିକେ ବଇଛି ଆଉ। ଓକେ, ତ ଫାଇନାଲି ଆମର ଖାଇବା ଆସିଯାଇଛି, ଭାତ ନା ଇଏ ଆଠାରୁ ଖଟା। ଆମ୍ବ ଟେଷ୍ଟ ଚାଲିଛି, କେଉଁ ଆମ୍ବଟା ଖିଆ ହବ ଭାତ ନଗେଇ, କାରଣ ସବୁ ଭାବୁଛି ଖଟା। ବୋଉ ସେପଟେ ତାର ପଛପଟେ ଆମ୍ବ ବାଛୁଛି। ଆଉ ଆଜି ମୋର ଖାଇବାର ଅଛି, ଅଧା କହୁଥିଲି ଭୁଲିଗଲି, ଭାତ, ସୋୟାବିନ୍ ବଡ଼ି ଆଳୁ ତରକାରୀ ଆଉ ଆମର ଖଡ଼ା ଶାଗ ଭଜା, ବାରି ଖଡ଼ା।
ଆଉ ଆମ୍ବ। ଆଉ ଦେଖିପାରୁଥିବେ, ଭାତ, ସୋୟାବିନ୍ ବଢ଼ି ଆଳୁ ତରକାରୀ, ଶାଗ ଭଜା, ଆମ୍ବ।
ଏଇଟା ଦେଖି।
ଏ ଦୁଇଟା ଭିତରୁ କୌଣସି ବି ଆମ୍ବ ନୁହଁ, ଏଠି ଗୋଟେ ବଡ଼ ଆମ୍ବ। ବୋଉ ବର୍ତ୍ତମାନ ଏବେ ତାକୁ କାଟୁଛି। ସିଏ ବି କେମିତିଆ ତାର ଟେଷ୍ଟ ଥିବ ଦେଖିବା।
ଦେଖିବା କ'ଣ ହେଇଛି ଏଇଟା।
ଦେଲ ଦେଲ।
ଆରେ, ଏଇଟା କ'ଣ ଏମିତି ଧଳା ଦେଖାଯାଉଛି?
ହଁ, ସେ ଧଳାଟା ଭଲ ଥିବ ଦେ।
ଦେଖିଲୁ, କରିକି କାଟି ଖେଳା। ଖା ନା।
ମାନେ ବିଶ୍ୱାସ କରିବେନି, ସେ ଦୁଇଟା ଠାରୁ ଇଏ ଆଠାରୁ ବି ଅଧିକା ଖଟା।
ଖା ନା, ତୁ ଏଇଟାକୁ ଖା, ଏଇଟାକୁ। ଏଇଟା କାଟ ନା, ଏତେ ଥାଉ ଏଇଟା ପଛ।
ମାନେ କଣ ଏତେ ସବୁ ଏତେ ଆମ୍ବ ଆଣିଛୁ, ଗୋଟେ ତାର ମିଠା ବାହାରୁନି?
ଆରେ, ଏଇଟା ମିଠା।
ଓକେ, ତ ଫାଇନାଲି ଆମର ଏବେ ଖିଆ ଖି ସରିଲା। ତରକାରୀଟା ଟିକେ ଜୋର ରାଗ ହେଇଯାଇଥିଲା, ତ ସେଥିପାଇଁ ଟିକେ ମୁଁ ଚିନି ଖାଉଥିଲି। ତ ମୁଁ ଚାଲିଲି ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେବି। ପୁଣି ରେଷ୍ଟ ନେଇ ସାରିଲା ପରେ 4ଟା ବେଳକୁ ଟିକେ କାମ ଅଛି, ଯିବା ଟିକେ ହାଟ ଆଡ଼େ। ଯାଉଛି, ରେଷ୍ଟ ନେଇ ସାରେ, ଦେଖାହବ ଆଉ।
A few moments later.
ତ ଫାଇନାଲି ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 5ଟା ନା କ'ଣ ପ୍ରକାଶ, ନା ଅଧିକା?
ହୁଁ, ନାଇଁ, 5ଟା ହେଇନି।
5ଟା ବାଜିନି, 4ଟା 50 ହେଇଛି, ଆଉ 10 ମିନିଟ୍ ଅଛି 5ଟା ବାଜିବା ପାଇଁ। ଆଜି ପ୍ରକାଶର ଥିଲା ପରୀକ୍ଷା। ପରୀକ୍ଷାରେ ଆଜି କ'ଣ ଥିଲା?
ଓଡ଼ିଆ।
ସାହିତ୍ୟ।
ହଁ, ଘାଣ୍ଟି ଦେଇଛି।
ତ ସାହିତ୍ୟରେ ସବୁ ଲେଖିଛୁ ନା ଲେଖିନୁ? ଓ ଭାଇ, ସବୁ ଲେଖି ଦେଇଛୁ ପୁରା?
ସବୁ।
ମାନେ ଛାଡ଼ିନୁ ତ କିଛି?
ଛାଡ଼ିଛି ଦିଟା ଖଣ୍ଡେ, ତିନି ଚାରିଟା।
ଏ ଶଳା, ଏ କ'ଣ କହିବ, ପରୀକ୍ଷାରେ ଛାଡ଼ିକି ଆଉଛି, ଯାହା ପାଇବୁ ତା ଲେଖିଦେବା କଥା।
ଯାହା ପାଇବୁ ତାହେଲେ ଭାବିକି ଲେଖିବା ପଡେ, ଭାବିଲା ବେଳକୁ ନେଇ ପଡେ ଦି ତିନିଟା।
ହେ ଛାଡ଼, କହୁଛି ଦୁଇଟା ଛାଡ଼ିକି ଆଇଛି, ଆମ ମାତୃଭାଷା ଦୁଇଟା ଛାଡ଼ିକି ଆଇଛି। କ'ଣ କହିବ ପ୍ରକାଶକୁ, ଛାଡ଼। ତ ଏବେ ପ୍ରକାଶର ମୋର ବାହାରୁଛୁ ବିଲାହାଟ ଯିବୁ, ଆଉ ଏ ରୂପ ଭେକ ଟିକେ ଚେଞ୍ଜ କରିକି ଆସିବୁ। ପ୍ରାୟତଃ ଦେଢ଼ ମାସ ଖଣ୍ଡେ ହେଇଗଲାଣି ଚୁଟି କଟା ହେଇଥିଲା ହୋଲି ବେଳେ ଯାଇ, ନା କ'ଣ?
ରୂପ ହୋଲି ପୂର୍ବରୁ।
ନାଇଁ, ମୋର ହୋଲି 2-3 ଦିନ ପୂର୍ବରୁ କଟା ହେଇଥିଲା, ତୋର ଆହୁରି ତା ପୂର୍ବରୁ କଟା ହେଇଥିଲା।
ହଁ, ତାପରେ କରାଯାଇଥିଲା।
ତ ତାର ବି ବଡ଼ ବଡ଼ ହେଇଗଲାଣି, ଜଣା ପଡୁନି, କିନ୍ତୁ ମୋର ବଡ଼ ବଡ଼ ହେଇଗଲାଣି, ଏବେ ଜଣା ପଡୁଛି। ତ ଆମେ ଚାଲୁ ବର୍ତ୍ତମାନ ଏବେ ବିଲାହାଟ ଚୁଟି କାଟିବା ପାଇଁ, ନା କ'ଣ ପ୍ରକାଶ?
ହୁଁ, ଆଜି ଗୋଟେ ଡିଜାଇନ କର କାଟିବି ମୁଁ ଆଜି।
ଆଉ ଆଜି ଡିଜାଇନ କଟ୍ କାଟିବୁ, ପରୀକ୍ଷା ଅଛି, ହିରୋ ଦେଖିବାକୁ ଯିବୁ ନା କ'ଣ?
ହଁ,
ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା ଏବେ ବିଲାହାଟ, ଯାଇକି ଦେଖା ହଉଛି ଆଉ। ଓକେ, ତ ଫାଇନାଲି ଏବେ ପ୍ରକାଶର ମୋର ଆସିବେ ବିଲାହାଟ ମାର୍କେଟରେ।
ନାହାନ୍ତି।
ଦୋକାନ ପୁରା ଫାଙ୍କା ନା କ'ଣ?
ହଁ, ମୁଁ ଆଗ ବସିବି।
ହଉ ବଜା। ସେ ଦୋକାନ ଭିତରୁ ଆଗୁଆ ପଳେଇଲାଣି ତାର କାଟିବା ପାଇଁ, ବସିଗଲୁଣି ଯାଇ ଆଗ ସେପଟେ। ପ୍ରକାଶ ରେଡି?
ହଁ, କଣ ଏକା ସାଙ୍ଗରେ ଦି ଜଣ କାଟିବା?
ତୁ ଆଗ କାଟ, ତାପରେ ମୁଁ କାଟିବି।
ହଁ,
ଠିକ ଅଛି। ତ ବର୍ତ୍ତମାନ ଟୋକା ପୁରା କାଟିବା ପାଇଁ ରେଡି, କନଫ୍ୟୁଜରେ ପଡ଼ିଯାଇଥିଲା କୋଉ କଟ୍ କାଟିବ। ତ ଏବେ ବର୍ତ୍ତମାନ ତାର କଟ୍ ସିଲେକ୍ସନ ହେଇଯାଇଛି। ତାର ଚାରିପଟ ତାର ଗୋରା ହବ, ମଝିରେ ଏମିତି ସିଂହର କମ ଠିଆ ହବ।
କେତେ ମାରିବ?
ପ୍ରକାଶ ବର୍ତ୍ତମାନ ଏବେ ହିରୋ ଭଳିଆ ତାର ଚୁଟି କାଟି ଚାଲିଛି ସେପଟେ। ମତେ ବସେଇ ଦେଇଛି ଗରମରେ, କହିଲା ମୁଁ ଆଗ କାଟିବି।
ତମର ଡେରି ହବ, ଦାଢି ଦାଢି।
ତୁ କଣ କରିବୁ ଏବେ? ମନେ ଦେଲି ଟିକେ, ଏ ବାବା,
ଷ୍ଟାର କାଟିଦେବି। ଏଟାର ଏବେ ଷ୍ଟାର୍ଟ ହେଲା କଟାକଟି। କଟାକଟି ଷ୍ଟାର୍ଟ ହେଇନି, ଡୋରି ବନ୍ଧା ହଉଛି।
ଡୋରି ବନ୍ଧା ହଉଛି। ଠିକ ଅଛି।
ଏଟାଇ।
ତ ବର୍ତ୍ତମାନ ଏବେ କଟାକଟି ଚାଲିଛି, ଆଉ ଆମର ସରିନି, ଆଉ କିଛି ବାକି ଅଛି, ହବ ଆଉ।
ଆହୁରି ବାକି ଅଛି।
ହଁ, ଏକାଥରେ ସରୁ ଦେଖା ହବ ଆଉ।
ସରିଲା କି?
ସରୁଛି ଆଉ।
ଆଚ୍ଛା, ଠିକ ଅଛି। ହଁ, ଲାଲଟାଇ ପୁରା ବିରାଟ କୋହଲି ଆଉ। ଲାଲଟାଇ ପୁରା ବିରାଟ କୋହଲି।
ତ ଫାଇନାଲି ଆମର ଏବେ ଚୁଟି କଟାକଟି ସରିଲା। ସେ ଟୋକା ସେପଟେ ଏବେ ଗେମ୍ ଖେଳୁଥିଲା, ଉଠିକି ଆଉଛି।
ସଇଲା ସାଙ୍ଗେ ସାଙ୍ଗେ ତ ମୁଁ କଣ କରିଥାନ୍ତି?
ତ ଚାଲୁ ବର୍ତ୍ତମାନ ଆମେ ଘରକୁ। ଚୁଟି କଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ, ନା କଣ ପ୍ରକାଶ?
ୟେସ୍।
ଠିକ ଅଛି। ପ୍ରକାଶ, ଯିବା ଘରକୁ।
ହଁ, ଚାଲ। ଆଉ କିଛି
ଶଳା ଫ୍ରି ଫାୟାର ଖେଳିକି ମୋ ବେକାର କରିଦେଲୁ ପୁରା ଇଏଟାକୁ ଆଉ।
ମୁଁ ବରା କାଲି ଖାଇବି।
ପିଆଜି ଆଉ ଦିଦିଅ ଆଉ।
ବାସ୍, ପିଆଜି, ବରା, ଆଳୁ ଚପ୍।
ନା, ଚଟଣି ମାର ତୋର।
ହଁ, ଦେଇଦିଅ।
ପ୍ରକାଶ ଏଇଠିକା।
ଗୋଟେ ଏକୁଟିଆ ନେଇ ଖାଇ ଖାଇ ଗଲେ। ଚଟଣି ଗୋଟେ ଏକୁଟିଆ କଣ ଖାଇଗଲେ?
କହ, କେମିତି ଲାଗୁଛି?
ଟେଷ୍ଟ କରେ।
କହ କଣ? ଖାଲି ବରା ଆଇଲୁ?
ତାତିଛି ବା, ତାତିଛି।
ଖାଲି ବରା, ବରା ପିଆଜି।
ବରା ପିଆଜି।
ପିଆଜ ତ ଥଣ୍ଡା ଅଛି, କହୁଛୁ ତାତିଛି କୋଉଠି? ବରା ଗରମ ଥିବ। ଆଚ୍ଛା ନା, ଠିକ ଅଛି, ଚାଲୁ। ପଳେଇଲେ ଆଉ ଥରେ ତରକାରୀ ଆଣିବ।
ତରକାରୀ ଦେଲ।
ଆଉ କଣ ଖାଇବୁନି? ଆଉ କଣ ଖା,
କଣ?
ଖାଇସାରିନ ସେ। ରେଡ଼ି ତ? ବ ବ ବ। ଓକେ ସାଙ୍ଗମାନେ, ତ ଫାଇନାଲି ଏବେ ଆମର ଖିଆ ଖି ସରିଲା ଜଳଖିଆ, ଯିବା ଘରକୁ ନା କ'ଣ?
ଚାଲ, ଘରୁ ଚାଲ, ଆଉ ରହିବାର ନାହିଁ।
ଚାଲ। ଆଉ କହୁଛି ସେ କଥା, ଚାଲ ଗାଧେଇବା, କୁଣ୍ଡେଇ କାଣ୍ଡେଇ ହେଲାଣି। ଓକେ, ତ ଫାଇନାଲି ଆମେ ଆସିବେ ପହଞ୍ଚିଗଲୁ ଘରେ। ଆଉ ଘରେ ନୁହଁ, ଆମେ ପୋଲ ଉପରେ ଏବେ ଠିଆ ହେଇଛୁ, ଘରକୁ ଯିବୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଆମର କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ପ୍ରକାଶ ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ସବସ୍କ୍ରାଇବ କରିବେ।
ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।
ଜୟ ହିନ୍ଦ।